ତୋ ନାଁରେ କେତେ କାହାଣୀ, କେତେ କବିତା ଲେଖା ଅଛି କେଉଁ କାଳରୁ। କେବେ ତୁ ଅନ୍ଧାରର ସାଥୀ, କେବେ ତୁ ଚୋରା ପିରତିର ମୂକ ସାକ୍ଷୀ, ଆଉ କେବେ ଆୟୁଷ ସରିଗଲା ଭଳି ହଠାତ୍ ଲିଭିଯାଉ ଧପ୍ କରି। କିଏ କହେ ତୋତେ ଖୋଜା ପଡ଼େ ଖାଲି ପର୍ବପର୍ବାଣୀରେ, ଆଉ ମୁଁ କୁହେ କେବେ ତୁ ଥାଉ ପ୍ରେମୀ ଯୁଗଳଙ୍କ କ୍ୟାଣ୍ଡେଲ ଲାଇଟ୍ ଡିନର ମଝିରେ। ତୁ ଏକାଠି କରୁ ଦୁଇ ମନ ଦୁଇ ପ୍ରାଣ, ହେଲେ ଏକା ପଡ଼ିଯାଉଛି ସେହି ଚଟାଣ ଉପରେ ବାଜି ଲଗେଇ ତୋ ଜୀବନ। ଜାଣିଛି ତୋର ଜୀବନ ନାହିଁ, ତୁ ଆମମାନଙ୍କ ଭଳି ରକ୍ତ ହାଡ଼ ମାଂସରେ ତିଆରି ହୋଇନୁ, ତୁ ମହମରୁ ମହମବତୀ ହୋଇଛୁ। ନୂଆ ନୂଆ ରୂପରେ ସମସ୍ତଙ୍କ ଘରର ସୌନ୍ଦର୍ଯ୍ୟତାକୁ ବଢ଼େଇ ଦେଇଛୁ। ହେଲେ ତୁ ଜାଣିଛୁ, ତୁ ନିଜେ ଜଳି ତୋ ସୌନ୍ଦର୍ଯ୍ୟତାକୁ ହରେଇ ଅନ୍ୟ ମୁହଁରେ ହସ ଦେଉଛୁ। ହଁ ଆଜ୍ଞା, ଯେଉଁ ମହମବତୀ ନିଜର ସୌନ୍ଦର୍ଯ୍ୟକୁ ହରାଇ ଅନ୍ୟକୁ ଆଲୋକିତ ମାର୍ଗ ଦେଖାଏ, ସେ ଆଜି ଏକା ପଡ଼ିଯାଇଛି। ସନ୍ଧ୍ୟା ହେଲେ ପିଲାଙ୍କ ପଢ଼ାଘରଠାରୁ ଘର ବାରଣ୍ଡା ଯାଏ ଯିଏ ନିଜକୁ ପ୍ରସ୍ତୁତ କରି ରଖିଥାଏ ଅନ୍ୟକୁ ଆଲୋକ ଦେବା ପାଇଁ, ସେ ଆଜି ଏକା ପଡ଼ିଯାଇଛି। ହୁଏତ ଆଜି ଗାଁ ଗାଁକୁ ବିଜୁଳି ଆଲୋକ ଆସିଯାଇଛି, ହେଲେ ଯେତେବେଳେ ଗାଁରେ ବିଜୁଳି ଆଲୋକ ନଥିଲା ସେତେବେଳେ ଏହି ମହମବତୀ ହିଁ ସମସ୍ତଙ୍କ ସାହାରା ବନିଥିଲା। କିନ୍ତୁ ସେ ଆଜି ଗାଳ୍ପିକର ଗଳ୍ପ, ପ୍ରାବନ୍ଧିକର କାହାଣୀ, ଆଉ କେବେ କବିର କବିତା ହୋଇଯାଇଛି। ଯାହାକୁ ସଞ୍ଜ ହେଲେ ଗାଁ ଗଣ୍ଡାର ଘରଗୁଡ଼ିକରେ ଦେଖିବାକୁ ମିଳୁଥିଲା, ସେ ଆଜି ଅଧରାତିରେ ବାରଠାରୁ ଆରମ୍ଭ କରି ନାମୀ ଦାମୀ ହୋଟେଲମାନଙ୍କରେ ଜଳିବାକୁ ଲାଗୁଛି। ଆଉ ତା ଆଲୋକରେ କେତେ ପ୍ରେମୀ ଯୁଗଳ ନିଜ ପ୍ରେମକୁ ନେଇ ପ୍ରତିଶ୍ରୁତି ଦେଉଛନ୍ତି। ହୁଏତ ସେହି ହଜାର ହଜାର ବର୍ଷର ପୁରୁଣା ମହମବତୀ ତାର ସେହି ପୁରୁଣା କାହାଣୀକୁ ହଜେଇ ଦେଇଛି, କିନ୍ତୁ ସେହି ହଜିଲା କାହାଣୀ ଏବେ ବାସ୍ତବ ରୂପ ନେଇ ତାର ଅସ୍ତିତ୍ୱ ଖୋଜୁଛି। ନିଜ ଅସ୍ତିତ୍ୱ ଖୋଜି ଖୋଜି ଶେଷରେ ତା ସାଥିରେ ଥିବା ସୂତାଖିଅ ପାଇଁ ସ୍ୱାର୍ଥପର ହୋଇଯାଇଛି। ତେବେ ମହମବତୀକୁ ପୁରୁଣା କାଳର ଲୋକମାନେ ବ୍ୟବହାର କରୁଥିଲେ। ଏହାର ପ୍ରଥମ ବ୍ୟବହାର ବିଷୟରେ ସଠିକ ତଥ୍ୟ ମିଳିବା ବହୁତ କଷ୍ଟକର, କିନ୍ତୁ ବିଭିନ୍ନ ସଭ୍ୟତାରେ ଏହାର ଆରମ୍ଭ ହୋଇଥିଲା। ଇତିହାସ କହୁଛି ପ୍ରାୟ ଖ୍ରୀଷ୍ଟପୂର୍ବ 221ରୁ 206 ମଧ୍ୟରେ ଚୀନରେ ମହମବତୀ ତିଆରି ହୋଇଥିବାର ପ୍ରମାଣ ମିଳୁଛି। ସେତେବେଳେ ପଶୁ ଚର୍ବିରୁ ଏହାକୁ ପ୍ରସ୍ତୁତ କରୁଥିଲେ। ଭାରତରେ ମଧ୍ୟ ପ୍ରାୟ ସେହି ସମୟରେ ମହମବତୀର ପ୍ରଚଳନ ଥିଲା, ଯେପରିକି ତେଲ, ଦୀପ, ଡିବ୍ରିର ବ୍ୟବହାର ଅଧିକ ଥିଲା। କୌଣସି ଧାର୍ମିକ କାର୍ଯ୍ୟ ହେଉ କିମ୍ବା ଆଲୋକ ପାଇଁ ଏହାକୁ ବ୍ୟବହାର କରାଯାଉଥିଲା। Bureau report, Focus Plus.
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।